ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଟପ୍ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ବିପରୀତ ଶବ୍ଦ ତା ସହିତ ଆପଣଙ୍କର ପ୍ରତିଶବ୍ଦ ଉପରେ ଆଧାରିତ। ତ ଜମାରୁ ବି ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି, ଆଜିର କ୍ଲାସ୍ଟି ଆପଣଙ୍କର OTET ଉଭୟ ପେପର 1 ଏବଂ ପେପର 2, ତା ସହିତ ଆପଣଙ୍କର OSSTET, ଆପଣଙ୍କର CTETର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ତା ସହିତ ଆପଣଙ୍କର ଦେଖନ୍ତୁ ଜେଟି, ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଏବଂ ଆପଣଙ୍କର ଜେଲ୍ ୱାର୍ଡ଼ର ତଥା PEO, ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଚେତା ବିପରୀତ ଶବ୍ଦ ଲେଖ। ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଦେଖନ୍ତୁ, ଚେତା ବିପରୀତ ଶବ୍ଦ ଲେଖ। ଅପସନ୍ ଏ ଦେଇଛି ଅଚେତା, ଅପସନ୍ ବି ଦେଇଛି ନିଚେତା, ଅପସନ୍ ସି ସଚେତା, ଅପସନ୍ ଡି ଦେଇଛି କୁଚେତା। ତ ଦେଖନ୍ତୁ, ଆପଣମାନେ ସବୁବେଳେ ମନେ ରଖିବେ କ'ଣ ନା ଆପଣଙ୍କର ଚେତାର ବିପରୀତ ଶବ୍ଦ କ'ଣ ହେବ ନା ଦେଖନ୍ତୁ, ଚେତାର ବିପରୀତ ଶବ୍ଦ ହେଉଛି ସର୍ବଦା ଆମର ଅଚେତା। ଦେଖନ୍ତୁ, ଚେତାର ବିପରୀତ ଶବ୍ଦ ଅଚେତା, ସବୁବେଳେ ମନେ ରଖିବେ ଅପସନ୍ ନମ୍ବର ଏ ଅଚେତା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଜୀବନ ବିପରୀତ ଶବ୍ଦ ଲେଖ। ଆପଣଙ୍କୁ କହିଛି କ'ଣ ନା ଦେଖନ୍ତୁ, ଜୀବନ ବିପରୀତ ଶବ୍ଦ ଲେଖ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆଜୀବନ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ଅଜୀବନ, ଅପସନ୍ ଡି ମରଣ। ଦେଖନ୍ତୁ, ଆପଣଙ୍କର ଶବ୍ଦଟି କ'ଣ ଥିଲା ନା ଜୀବନର ବିପରୀତ ଶବ୍ଦ। ତ ଜୀବନର ବିପରୀତ ଶବ୍ଦ ଆପଣଙ୍କୁ ଦେଖନ୍ତୁ ଏଠି ମୃତ୍ୟୁ ଦେଇଛି, ତା ସହିତ ମରଣ ଦେଇଛି। ଏଇ ଦୁଇଟି ଯାକ ଆପଣଙ୍କୁ ଦେଖନ୍ତୁ ସମାନ ଲାଗୁଛି, ତେଣୁକରି ଏ ଜାଗାରେ ଆପଣ କନଫ୍ୟୁଜ୍ ହେଇଯିବେ। ତ ମୁଁ ଆପଣଙ୍କୁ ସଠିକ୍ ଉତ୍ତରଟି କ'ଣ ହେବ କହୁଛି। ଦେଖନ୍ତୁ, ଜନ୍ମର ମୃତ୍ୟୁ ହୁଏ, ଜନ୍ମର ବିପରୀତ ମୃତ୍ୟୁ ହୁଏ, କିନ୍ତୁ ଜୀବନର ବିପରୀତ ସବୁବେଳେ ମନେ ରଖିବେ, ଜୀବନର ବିପରୀତ ଆମର କ'ଣ ନା ମରଣ, ଆପଣଙ୍କର ମରଣ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ମରଣ। ଆଶା କରୁଛି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପୀଡ଼ିତ ବିପରୀତ ଶବ୍ଦ ଲେଖ। ଆପଣଙ୍କୁ କେଉଁ ଶବ୍ଦର ବିପରୀତ ଶବ୍ଦ ପଚାରିଛି ନା ପୀଡ଼ିତ ବିପରୀତ ଶବ୍ଦ ଲେଖ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅପୀଡ଼ିତ, ଅପସନ୍ ବି ସୁସ୍ଥ, ଅପସନ୍ ସି ସପୀଡ଼ିତ, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ପୀଡ଼ିତ କାରଣ ନା ପୀଡ଼ିତର ବିପରୀତ ଶବ୍ଦଟି ହେଉଛି ଆମର ଅପସନ୍ ନମ୍ବର ବି ଦେଖନ୍ତୁ ସୁସ୍ଥ। କ'ଣ ନା ପୀଡ଼ିତ ସୁସ୍ଥ, ମନେ ରଖିବେ ସବୁବେଳେ ପୀଡ଼ିତର ବିପରୀତ ଶବ୍ଦ ହେଉଛି ସୁସ୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହୋସର ବିପରୀତ ଶବ୍ଦ ଲେଖ। ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ହୋସ, ହୋସର ବିପରୀତ ଶବ୍ଦ ଲେଖ। ସମସ୍ତେ ଜାଣିଥିବେ। ଅପସନ୍ ଗୁଡ଼ିକ ଦେଖନ୍ତୁ ପ୍ରଥମେ, ଅପସନ୍ ଏ ବେହୋସ, ଅପସନ୍ ବି ବେହୋସ, ଅପସନ୍ ସି ବେହେସ, ଅପସନ୍ ଡି କୌଣସିଟି ନୁହେଁ। ତ ସବୁବେଳେ ମନେ ରଖିବେ ହୋସର ବିପରୀତ ଶବ୍ଦଟି ହେଉଛି କ'ଣ ନା ଅପସନ୍ ନମ୍ବର ବିରେ ଯେଉଁ ଦେଇଛି ବେ ଆପଣଙ୍କର ହୋସ, କ'ଣ ନା ଦେଖନ୍ତୁ ବେହୋସ, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ହୋସର ବିପରୀତ ଶବ୍ଦ ବେହୋସ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କ୍ଷମ ବିପରୀତ ଶବ୍ଦ ଲେଖ। ଆପଣଙ୍କର ପ୍ରଶ୍ନଟି କ'ଣ କହିଛି ନା କ୍ଷମ ବିପରୀତ ଶବ୍ଦ ଲେଖ। ତ ଦେଖନ୍ତୁ, ଅପସନ୍ ଏ ଅକ୍ଷୟ, ଅପସନ୍ ବି ବୃଦ୍ଧି, ଅପସନ୍ ସି ଅକ୍ଷମ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଯିଏ କୌଣସି କାର୍ଯ୍ୟଟି କରିବାରେ ସକ୍ଷମ ତାକୁ ଆମେ କ'ଣ ନା କ୍ଷମ କହିପାରିବା। ତ ଏହି ପ୍ରକାର କ୍ଷମର ବିପରୀତ ଶବ୍ଦଟି କ'ଣ ହେବ? ତ ଦେଖନ୍ତୁ, ଯିଏ କୌଣସି ପ୍ରକାର କାର୍ଯ୍ୟ ଜଣେ କରିପାରିବ ତାକୁ ସକ୍ଷମ କହିବା। ତ ତାର ବିପରୀତ ଶବ୍ଦ କ'ଣ ହେବ ନା ଦେଖନ୍ତୁ ଆପଣଙ୍କର ଅକ୍ଷମ, ଅପସନ୍ ନମ୍ବର ସି ଅକ୍ଷମ। ତ ଦେଖନ୍ତୁ, ଏହି ପ୍ରକାର ସବୁବେଳେ ଆମର ଓଡ଼ିଆ କ୍ଲାସ୍ ଗୁଡ଼ିକ ପାଇଁ, ଓଡ଼ିଆ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ପାଇଁ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ଠାରେ ଏତିକି ଅନୁରୋଧ କରୁଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଆୟତ୍ତ ବିପରୀତ ଶବ୍ଦ ଲେଖ। କ'ଣ ନା କହିଛି ଆମକୁ ଆୟତ୍ତ ବିପରୀତ ଶବ୍ଦ ଲେଖ। ଅପସନ୍ ଏ ସାୟତ୍ତ, ଅପସନ୍ ବି ଅନାୟତ୍ତ, ଅପସନ୍ ସି ଅଣାୟତ୍ତ, ଅପସନ୍ ଡି ନିୟତ। ତ ଆୟତ୍ତର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ସବୁବେଳେ ମନେ ରଖିବେ ଆୟତ୍ତର ବିପରୀତ ଶବ୍ଦ ହେଉଛି ଆମର ଅନାୟତ୍ତ। କ'ଣ ନା ଦେଖନ୍ତୁ ଅନାୟତ୍ତ। ଯଦି ୟାର ସଠିକ୍ ଉତ୍ତରଟି ଜାଣିଥିଲେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେବ ଆପଣଙ୍କର। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଧନ ପ୍ରତିଶବ୍ଦ ଚିହ୍ନଟ କର। ଆପଣଙ୍କୁ ଏ ଜାଗାରେ ଦେଖନ୍ତୁ ପ୍ରତିଶବ୍ଦ ପଚାରିଛି, କାହାର ନା ଧନର ପ୍ରତିଶବ୍ଦ। ଅପସନ୍ ଏ ଦେଇଛି ସମ୍ପଦ, ଅପସନ୍ ବି ବିତ୍ତ, ଅପସନ୍ ସି ବିଭବ, ଅପସନ୍ ଡି ସବୁଗୁଡ଼ିକ। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ ଧନର ପ୍ରତିଶବ୍ଦ କେଉଁଟା ନା ଦେଖନ୍ତୁ ଆମର ସମ୍ପଦ ଅଟେ। ଦେଖନ୍ତୁ, ଅପସନ୍ ନମ୍ବର ଏ ସମ୍ପଦ, ସମ୍ପଦ କହିଲେ ବି ଧନ, ବିତ୍ତ କହିଲେ ବି ଧନ, ବିଭବ କହିଲେ ବି ଧନ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ନମ୍ବର ଡି, ସବୁଗୁଡ଼ିକ। କ'ଣ ନା ଅପସନ୍ ନମ୍ବର ଡି, ସବୁ ଗୁଡ଼ିକ। ସବୁବେଳେ ମନେ ରଖିବେ, ସମ୍ପଦ, ବିତ୍ତ, ବିଭବ ଏସବୁ ହେଉଛି ଆପଣଙ୍କର ଧନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଆପଣଙ୍କର ଅପସନ୍ ଏ କନ୍ୟା, ଅପସନ୍ ବି ଦୁହିତା, ଅପସନ୍ ସି ତନୟ, ଅପସନ୍ ଡି ତନୟା। ତ କେଉଁଟି ଆପଣଙ୍କର କ'ଣ ନା ଝିଅର, କେଉଁ ଶବ୍ଦର ଝିଅର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଝିଅର ପ୍ରତିଶବ୍ଦ କେଉଁଟି ହେବନି ଆମର? ଦେଖନ୍ତୁ, କନ୍ୟା ହେଉଛି ଝିଅର ପ୍ରତିଶବ୍ଦ, ଦୁହିତା, ଦୁହି କୂଳକୁ ହିତା, ଦୁହିତା, ଏହା ମଧ୍ୟ ଆମର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ତନୟ ଦେଇଛି। ତନୟ କ'ଣ ନା ତ ନ ୟ। ତ ତନୟ ଆପଣଙ୍କର ଦେଖନ୍ତୁ ଝିଅର ପ୍ରତିଶବ୍ଦ ନୁହେଁ, କିନ୍ତୁ ଅପସନ୍ ନମ୍ବର ଡି ଆମର ତନୟା, ଏହା ହେଉଛି ଆମର ଝିଅର ପ୍ରତିଶବ୍ଦ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ତନୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ସୁନ୍ଦର ପ୍ରତିଶବ୍ଦ ଲେଖ। ଆପଣଙ୍କୁ ଦେଇଛି ଦେଖନ୍ତୁ ପ୍ରଶ୍ନଟି, ସୁନ୍ଦର ପ୍ରତିଶବ୍ଦ ଲେଖ। ତ ମନେ ରଖନ୍ତୁ, ଏହି ପ୍ରକାର ପ୍ରଶ୍ନ ହିଁ ଆପଣଙ୍କ ପରୀକ୍ଷାରେ ଆସିବ। ତେଣୁକରି ଆପଣଙ୍କୁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବାର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଜାଗାରେ ବୁଝି ନହେଲା ପ୍ଲିଜ୍ କମେଣ୍ଟରେ ଆମକୁ ଜଣାନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସୁନ୍ଦରର ପ୍ରତିଶବ୍ଦ ଲେଖ। ଅପସନ୍ ଏ ଦେଇଛି ରୁଚିର, ଅପସନ୍ ବି ବାରି, ଅପସନ୍ ସି ବାରି, ଅପସନ୍ ଡି ମୋହିତ। ସୁନ୍ଦରର ପ୍ରତିଶବ୍ଦ କ'ଣ ଅଟେ? ତ ସମାର୍ଥବୋଧକ ଶବ୍ଦ କ'ଣ ଅଟେ? ତ ଦେଖନ୍ତୁ, ସୁନ୍ଦରର ପ୍ରତିଶବ୍ଦ ସବୁବେଳେ ରୁଚିର ଆମର ହେବ। କ'ଣ ନା ଦେଖନ୍ତୁ, ରୁଚିର। ମନେ ରଖିବେ ସବୁବେଳେ, ସୁନ୍ଦରର ପ୍ରତିଶବ୍ଦ ଆପଣଙ୍କର ଅପସନ୍ ନମ୍ବର ଏ ରୁଚିର ହେବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ଖାସ କରି, ମଣିଷର ପ୍ରତିଶବ୍ଦ କେଉଁଟି? ଆପଣଙ୍କ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ମଣିଷର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ନର, ଅପସନ୍ ବି ମାନବ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତ କାହାର ନା ମଣିଷର ପ୍ରତିଶବ୍ଦ କେଉଁଟି ଅଟେ ନା ଦେଖନ୍ତୁ, ଆମର ମଣିଷର ପ୍ରତିଶବ୍ଦ ନର କହିଲେ ବି ମଣିଷ, ମାନବ କହିଲେ ବି ମଣିଷ, ମନୁଷ୍ୟ କହିଲେ ବି ମଣିଷ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍। କ'ଣ ନା ଦେଖନ୍ତୁ, ସବୁଗୁଡ଼ିକ ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, କ'ଣ ନା ଆପଣଙ୍କର ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ କପି, ଅପସନ୍ ବି ଅଳିନ୍ଦ, ଅପସନ୍ ସି ମର୍କଟ, ଅପସନ୍ ଡି ଶାଖା ମୃଗ। ତ ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଦେଖନ୍ତୁ, ଆମେ ଦେଖିବା, କପି କହିଲେ ମାଙ୍କଡ଼କୁ ବୁଝାଏ, ତା ସହିତ ଦେଖନ୍ତୁ ମର୍କଟ କହିଲେ ମାଙ୍କଡ଼କୁ ବୁଝାଏ ଏବଂ ଶାଖା ମୃଗ କହିଲେ ବି, ମନେ ରଖିବେ ସବୁବେଳେ, ଶାଖା ମୃଗ କହିଲେ ବି ମାଙ୍କଡ଼କୁ ବୁଝାଏ। ଏହା ଆପଣ କ'ଣ ନା ଆପଣଙ୍କର ମୃଗ ଭାବିକି କେବେ ବି ଏହାକୁ ସଠିକ୍ ଉତ୍ତର କରିବେନି। ଆପଣଙ୍କର ଶାଖା ମୃଗ କହିଲେ ମାଙ୍କଡ଼କୁ ବୁଝାଇଥାଏ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତର କ'ଣ ହେବ ନା ଅଳିନ୍ଦ। ଦେଖନ୍ତୁ କ'ଣ ନା ଅଳିନ୍ଦ, ଏହା ଆମର ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଏହି ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ଭାବରେ ଆମ ଚ୍ୟାନେଲରେ OTET ଏବଂ OSSTET, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ର କ୍ଲାସ୍ ଆସୁଛି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭଅଁରର ପ୍ରତିଶବ୍ଦ କ'ଣ? ଭ୍ରମରର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମଧୁବତ, ଅପସନ୍ ବି ମଧୁବ୍ରତ, ଅପସନ୍ ସି ମଧୁବ୍ରତ, ଅପସନ୍ ଡି ବିହଗତ। ଆପଣଙ୍କୁ ପ୍ରଶ୍ନ ଦେଇଛି କ'ଣ ନା ଭଅଁରର ପ୍ରତିଶବ୍ଦ କ'ଣ ଅଟେ? ତ ଦେଖନ୍ତୁ, ଭଅଁରର ପ୍ରତିଶବ୍ଦଟି କ'ଣ ହେବ ନା ଏଠି ଆପଣଙ୍କର ଅପସନ୍ ବି ଏବଂ ସି ଦୁଇଟି ଯାକ କ'ଣ ନା ମଧୁବ୍ରତ ଦେଇଛି। ଏ ଦୁଇଟି ହେଉଛି ଆପଣଙ୍କର ଭଅଁରର ପ୍ରତିଶବ୍ଦ। ଦେଖନ୍ତୁ, ମଧୁବ୍ରତ ଭଅଁରର ପ୍ରତିଶବ୍ଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପତ୍ରର ପ୍ରତିଶବ୍ଦ ଆପଣଙ୍କୁ ପଚାରିଛି। ଦେଖନ୍ତୁ, ପତ୍ରର ପ୍ରତିଶବ୍ଦ, ଅପସନ୍ ଏ ପର୍ଣ୍ଣ, ଅପସନ୍ ବି ପଲ୍ଲବ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ସି କୌଣସିଟି ନୁହେଁ। ତ ପତ୍ରର ପ୍ରତିଶବ୍ଦ କ'ଣ ଅଟେ? ତ ଦେଖନ୍ତୁ, ପତ୍ରର ପ୍ରତିଶବ୍ଦ କ'ଣ ହେବ ନା ଆପଣଙ୍କର ପର୍ଣ୍ଣ, ତା ସହିତ ପଲ୍ଲବ, ଏ ଉଭୟ ହେଉଛି ଆପଣଙ୍କର ପତ୍ରର ପ୍ରତି ଶବ୍ଦ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗଛର ପ୍ରତିଶବ୍ଦ କ'ଣ? ଆପଣଙ୍କୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଏଠି କ'ଣ ନା ଆପଣଙ୍କର ସରି, ଗଛର ପ୍ରତିଶବ୍ଦ କ'ଣ? ଅପସନ୍ ଦେଖିବା, ଅପସନ୍ ଏ ମହିରୁହ, ଅପସନ୍ ବି ଅଦ୍ରି, ଅପସନ୍ ସି ଅଦ୍ରି, ଅପସନ୍ ଡି ଆଦରିତ। ପ୍ରଶ୍ନଟି ହେଲା କ'ଣ ନା ଗଛର ପ୍ରତିଶବ୍ଦ କ'ଣ ଅଟେ? ତ ଦେଖନ୍ତୁ, ଗଛର ପ୍ରତିଶବ୍ଦ କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ ମହିରୁହ। କ'ଣ ନା ଦେଖନ୍ତୁ, ମହିରୁହ ହେଉଛି ଆପଣଙ୍କର ଗଛର ପ୍ରତିଶବ୍ଦ, ମହିରୁହ, ମନେ ରଖିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଧନର ପ୍ରତିଶବ୍ଦ ଆମକୁ କହିଛି। ଦେଖନ୍ତୁ, କାହାର ନା ଧନର ପ୍ରତିଶବ୍ଦ? ଅପସନ୍ ଏ ବିଭବ, ଅପସନ୍ ବି ବିତ୍ତ, ଅପସନ୍ ସି ବସୁ, ଅପସନ୍ ଡି ଉପରୋକ୍ତ ସବୁ। ତ ଧନର ପ୍ରତିଶବ୍ଦ କେଉଁଟି ଅଟେ? ଦେଖନ୍ତୁ, ଧନର ପ୍ରତିଶବ୍ଦ କ'ଣ କ'ଣ ସବୁ ହେବ ନା, ଧନ କହିଲେ ବିଭବକୁ ସୂଚାଏ, ବିତ୍ତକୁ ବୁଝାଏ, ବସୁ, ଏ ସମସ୍ତ ହେଉଛି ଧନର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି, ଉପରୋକ୍ତ ସବୁ ଏକ ହେବ ଆମର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପୃଥିବୀର ପ୍ରତିଶବ୍ଦ ଆପଣଙ୍କୁ କହିଛି କ'ଣ ନା, ଦେଖନ୍ତୁ, ଟିକେ ଅଲଗା ପ୍ରକାର ଅପସନ୍ ଗୁଡ଼ିକ ଅଛି। ଆପଣମାନେ ପୃଥିବୀର ପ୍ରତିଶବ୍ଦ ଏପରି ଆଗରୁ କେବେ ମଧ୍ୟ ଶୁଣିନଥିବେ। ପୃଥିବୀର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମେଦିନୀ, ଅପସନ୍ ବି ଶତପତ୍ର, ଅପସନ୍ ସି ପଙ୍କଜ, ଅପସନ୍ ଡି ପଙ୍କେରୁହ। ତ ଦେଖନ୍ତୁ, ପୃଥିବୀର ପ୍ରତିଶବ୍ଦଟି କେଉଁଟି ଅଟେ? ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ପୃଥିବୀର ପ୍ରତିଶବ୍ଦଟି କ'ଣ ନା ମେଦିନୀ ହେଉଛି ପୃଥିବୀର ଗୋଟିଏ ପ୍ରତିଶବ୍ଦ ଆମର। କ'ଣ ନା ମେଦିନୀ। ଦେଖନ୍ତୁ, ଅପସନ୍ ନମ୍ବର ଏ ମେଦିନୀ। ଯଦି ଆପଣମାନେ ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମେଦିନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁଟି ପଦ୍ମର ପ୍ରତିଶବ୍ଦ? ଆପଣଙ୍କୁ ଦେଖନ୍ତୁ, ପ୍ରଶ୍ନଟି କହିଛି କେଉଁଟି ପଦ୍ମର ପ୍ରତିଶବ୍ଦ? ଅପସନ୍ ଏ ପୁଷ୍କର, ଅପସନ୍ ବି ଶତପତ୍ର, ଅପସନ୍ ସି କଞ୍ଜ, ଅପସନ୍ ଡି ସାରସ। ତ କେଉଁଟି ପଦ୍ମର ପ୍ରତିଶବ୍ଦ ଅଟେ? ତ ଦେଖନ୍ତୁ, ଅପସନ୍ ନମ୍ବର ଏ କ'ଣ ନା ପୁଷ୍କର। ଦେଖନ୍ତୁ, ପୁଷ୍କର ହେଉଛି ଆମର କ'ଣ ନା ପଦ୍ମର ପ୍ରତିଶବ୍ଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ପାବକ କାହାର ପ୍ରତିଶବ୍ଦ? ଆପଣଙ୍କୁ ଦେଇଛି, ଦେଖନ୍ତୁ, ପାବକ କାହାର ପ୍ରତିଶବ୍ଦ? ଅପସନ୍ ଏ ନିଆଁ, ଅପସନ୍ ବି ନୌକା, ଅପସନ୍ ସି ନଦୀ, ଅପସନ୍ ଡି ପବନ। ତ ଆପଣଙ୍କର କ'ଣ ନା ପାବକ ହେଉଛି କାହାର ପ୍ରତି ଶବ୍ଦ? ତ ସବୁବେଳେ ମନେ ରଖିବେ, ପାବକ ହେଉଛି କାହାର ନା ଆପଣଙ୍କର ନିଆଁର ପ୍ରତିଶବ୍ଦ। ଦେଖନ୍ତୁ, ପାବକ ହେଉଛି ଆପଣଙ୍କର ନିଆଁର ପ୍ରତିଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି କିରଣର ପ୍ରତିଶବ୍ଦ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, କ'ଣ ନା କେଉଁଟି କିରଣର ପ୍ରତିଶବ୍ଦ? ଅପସନ୍ ଏ ଅଂଶୁ, ଅପସନ୍ ବି ମୟୂଖ, ଅପସନ୍ ସି କର, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତ କେଉଁଟି ଆପଣଙ୍କର କିରଣର ପ୍ରତିଶବ୍ଦ? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, କିରଣର ପ୍ରତିଶବ୍ଦ ହେଉଛି ଆମର ଅଂଶୁ, ମୟୂଖ, କର। ଏ ତିନୋଟି ଯାକ ହେଉଛି ଆପଣଙ୍କର କିରଣର ପ୍ରତିଶବ୍ଦ। ତେଣୁକରି ସବୁଗୁଡ଼ିକ ଆମର ଠିକ୍ ଉତ୍ତର ଅଟେ। ତ ଦେଖନ୍ତୁ, ଶେଷ ପ୍ରଶ୍ନଟି ଆମର, ତୃଣୀର ପ୍ରତିଶବ୍ଦ କ'ଣ? ଆପଣଙ୍କୁ ପ୍ରଶ୍ନଟି କହିଛି ତୃଣୀର ପ୍ରତିଶବ୍ଦଟି କ'ଣ? ଅପସନ୍ ଏ ବାନାଧର, ଅପସନ୍ ବି ବଣାଧର, ଅପସନ୍ ସି ବାଣାଧର, ଅପସନ୍ ଡି କୌଣସିଟି ନୁହେଁ। ତ ତୃଣୀର ପ୍ରତିଶବ୍ଦ ମନେ ରଖିବେ ସବୁବେଳେ, ତୃଣୀର ପ୍ରତିଶବ୍ଦ ହେଉଛି କ'ଣ ନା ଆମର ବାଣାଧର। ଅପସନ୍ ନମ୍ବର ସି ବାଣାଧର। ଏହା ହେଉଛି ଆମର ତୃଣୀର ପ୍ରତିଶବ୍ଦ। ଯଦି ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ତୃଣୀର ପ୍ରତିଶବ୍ଦ ବାଣାଧର ବୋଲି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।